ଓଡ଼ିଶା ମାଟିରୁ କୋଟିଆକୁ ଛଡ଼ାଇ ନେବାକୁ କଳ ବଳ କୌଶଳ ଖଟାଇ ଅପଚେଷ୍ଟା କରୁଥିବା ଆନ୍ଧ୍ରର ଆଉ ଏକ ରୂପ। ମଧୁର ବଚନ କହି କେମିତି ଦଖଲ କରିହେବ କୋଟିଆକୁ, ନୂଆ ତରିକା ଆପଣାଇଛନ୍ତି ଜଗନ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ। କେତେବେଳେ କହୁଛନ୍ତି ଓଡ଼ିଶା ଆନ୍ଧ୍ର ଭାଇ ଭାଇ,
ఒరిస్సా ఆంధ్ర బాయ్ బాయ్. ఒరిస్సా ఆంధ్ర బాయ్ బాయ్.
ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହିଲେଣି ଆମେ ତାଙ୍କୁ ନିଜ ବାପା ଭଳି ଭଲ ପାଉ।
We always love people of Orissa and Orissa Chief Minister Naveen Patnaik ji. We like him as like our father.
ସୀମାନ୍ତ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକୁ ପୁଣି ଅନୁପ୍ରବେଶ କରି ଆଜି ଏଭଳି କୋମଳ ବାକ୍ୟବାଣ ମାରି କୋଟିଆବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି ଡେପୁଟି ସିଏମ୍ ତଥା ସାଲୁର ବିଧାୟକ ପିଡ଼ିକା ରାଜନ ଦୋରା। ସାଙ୍ଗରେ ଥିଲେ ସାଲୁର ତହସିଲଦାର, ବିଡିଓ ଏବଂ ସୁରକ୍ଷାକର୍ମୀଙ୍କ ସହ ରାଜନଙ୍କ ସମର୍ଥକ ଓ କର୍ମୀ। ପ୍ରଥମେ କୋଟିଆ ଗ୍ରାମପୁଞ୍ଜରେ ଘରକୁ ଘର ବୁଲିଥିଲେ, ଆନ୍ଧ୍ର ସରକାରଙ୍କ ନାନା ଯୋଜନାର ପ୍ରଚାର ପ୍ରସାର କରିଥିଲେ। କୋଟିଆ ଗ୍ରାମପୁଞ୍ଜରେ ଏଭଳି ଆଉ 3 ଦିନ ରାଜନ ଦୋରା ଅଭିଯାନ ଜାରି ରଖିବେ ବୋଲି ସୂଚନା ମିଳିଛି।
The government will sanction these schemes again. As like all schemes which are sponsored by government of Andhra Pradesh should reach the poor tribals. This is the intention of the government of Andhra Pradesh and Honorable Chief Minister J. Jagan Mohan Reddy garu.
ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି 3 ଦିନିଆ ଇଣ୍ଟି ଇଣ୍ଟିଲୁ ଜଗନ ସରକାର କାର୍ଯ୍ୟକ୍ରମକୁ ନେଇ କୋଟିଆ ଗ୍ରାମପୁଞ୍ଜରେ ଦେଖାଦେଇଛି ଛକାପଞ୍ଝା ପରିସ୍ଥିତି। ଗସ୍ତ କାର୍ଯ୍ୟକ୍ରମକୁ ଦେଖି ମାଡ଼କାରଠାରେ ମାଟି ପକାଇ ଏଭଳି ରାସ୍ତାକୁ ଅବରୋଧ କରାଯାଇଛି। ତେବେ ଆନ୍ଧ୍ରକୁ ଚେକ୍ ଦେବାକୁ ଓଡ଼ିଶା ମାଟି ପକାଇଛି ନା କାଳେ ଓଡ଼ିଶା ଅଧିକାରୀ କିମ୍ବା ନେତା ଆସି ଗସ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଆଶଙ୍କାରେ ଆନ୍ଧ୍ର ଏଭଳି ରାସ୍ତା ଅବରୋଧ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେ ଯାହା ବି ହେଉ, କୋଟିଆକୁ ଓଡ଼ିଶା ମାନଚିତ୍ରରୁ ହଜାଇ ଦେବାକୁ ନୀତି ଷଡ଼ଯନ୍ତ୍ର ରଚୁଥିବା ଆନ୍ଧ୍ର ମୁହଁରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ପଛର କାରଣ କ'ଣ? ପୂର୍ବରୁ ମୁହଁ ଟାଣ କରି କୋଟିଆକୁ ନିଜର ବୋଲି ଦାବି କରୁଥିବା ଆନ୍ଧ୍ର ଏବେ ଓଡ଼ିଶା ଆନ୍ଧ୍ର ଭାଇ ଭାଇ ବୋଲି ମନ୍ତବ୍ୟ ଦେବା ପଛରେ କ'ଣ ରହିଥାଇପାରେ ଉଦ୍ଦେଶ୍ୟ? ଉତ୍କଳ ଦିବସ ପାଳନ ବେଳେ ଆନ୍ଧ୍ର ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ନାରା ପରେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିବା ଜଗନ ସରକାର ରଣନୀତି ବଦଳାଉଛନ୍ତି କି? ଏବେ ଏଭଳି ପ୍ରଶ୍ନ ଉଠିଥିବା ବେଳେ ଆନ୍ଧ୍ରର ଆଭିମୁଖ୍ୟକୁ ନେଇ ସ୍ଥାନୀୟ ନେତା ବି ଖଡ଼ଗହସ୍ତ।
ତ ଉତ୍କଳ ଦିବସରେ ଆମର କେନ୍ଦ୍ରମନ୍ତ୍ରୀ କହିଥିଲେ ତାଙ୍କୁ ଗୋ ବ୍ୟାକ୍ ବୋଲିକି, ଆଉ ତାପରେ ସେମାନେ ଆସିବା କଥା ନୁହଁ। କିନ୍ତୁ ତାପରେ ମଧ୍ୟ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବାରମ୍ବାର ଆସିକି ଆମକୁ ଭାଇ ଭାଇ କିମ୍ବା ଆମେ ମୁଖ୍ୟମନ୍ତ୍ରୀ ଆମର ଭଲ ସମ୍ପର୍କ ଅଛି ଏ କହିବାଟା ଆଉ ଲୋକଙ୍କ ସହିତ ପ୍ରଲୋଭିତ କରିବାଟା, ସେଇଟା ହିଁ ବଡ଼ ଅସୁବିଧା ହେଉଛି।
ଘରେ ଘରେ ଜଗନ ସରକାର, ଆମ ସରକାର କହୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଯିଏ ନ କହିବ ତାଙ୍କୁ ମଦ କେସ୍ରେ ଜେଲ ପଠାଉଛନ୍ତି। ଦୁର୍ଭାଗ୍ୟ କ'ଣ, ଇଏ ନିନ୍ଦନୀୟ। ସରକାର ସଚେତନ ହେବା ଦରକାର।
ଆନ୍ଧ୍ର ସରକାରକୁ ଲାଜ ନାହିଁ, ଆନ୍ଧ୍ର ପ୍ରଶାସନକୁ ସରମ ନାହିଁ। ମୁଁ ଆନ୍ଧ୍ର ସରକାରଙ୍କୁ ଆହ୍ୱାନ ଦେଉଛି, 3000 ଆବାସ ଯୋଜନା କୋଟିଆରେ ଦିଅନ୍ତୁ ଏବଂ ତାଙ୍କର ପୋଷ୍ଟର ମାରିକିରି ଦେଖାନ୍ତୁ, ତାହେଲେ ଆମେ ମାନିବୁ କୋଟିଆ ପ୍ରତି ଆନ୍ଧ୍ରର ଦରଦ ଅଛି।
କୋଟିଆକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଜାରି ରହିଥିବା ଆଇନଗତ ଲଢ଼େଇ ଭିତରେ ଆଜି ସାମ୍ନାକୁ ଆସିଥିବା ଆନ୍ଧ୍ରର ନୂଆ ରଣନୀତି ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
We always love people of Orissa and Orissa Chief Minister Naveen Patnaik ji.
କୋରାପୁଟରୁ Suryanarayan ପଣ୍ଡାଙ୍କ report, ଓଟିଭି।